ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏଠି ସକାଳୁ ସକାଳୁ ଆଜି ଆମର ଆକ୍ଚୁଆଲି ୱାଟର ଫିଲ୍ଟର ଖରାପ ହେଇଯାଇଥିଲା, ତ ତାକୁ ସର୍ଭିସିଂ କରିବାକୁ ଡକେଇଥିଲୁ, ଫିଲ୍ଟରର ସର୍ଭିସିଂ କରିବାକୁ ଡକେଇଥିଲୁ। ତ ସକାଳୁ ସକାଳୁ ସେ କାମରେ ଆଜି ବହୁତ ଜ୍ୟାଦା ଲେଟ୍ ହେଇଗଲାଣି। ଆଉ ମୁଁ ଏଠି ପରାଠା ବନଉଛି ସକାଳ ଜଳଖିଆରେ।
ଆଉ ମୋର ଏପଟେ ବସିଛି ଫ୍ରେଣ୍ଡସ୍, ଆଜି ସକାଳୁ କ'ଣ ଯେ ଆଳୁ ପରାଠା। ଆଳୁ ହେରିକା ତଡ଼କା ଲଗେଇକିରି ରଖିଦେଇଥାଉଛି, ଷ୍ଟୋର୍ କରିକି ଡବାରେ ହେଠି ଟିକେ ରଖିଥିଲି। ଏବେ ବନଉଛି, ଇଜି ହେଉଛି ଟିକେ ସକାଳୁ କି ମୁଁ ସବୁ ଜିନିଷ ବନେଇକି ରଖିଥିଲେ ସଟରଡ଼େ ସଣ୍ଡେଟା ଆରାମରେ ଟିକେ ବିତଉଛୁ। ଏଠି ନା ଫ୍ରେଣ୍ଡସ୍, ଏଠି ଜାନ ଭାଜି ଆଣିଥିଲେ, କାଲି ଆଣା ହେଇଥିଲା। କାଲି ରାତିରେ ଆଣିଲା ଟିକେ ଲେଟ୍ ହେଇଯାଇଥିଲା। ଆଉ ଭାଜି ଏବେ ଫିଲହାଲ ସବୁବେଳେ କ'ଣ କରୁଛି ନା ଧୋଇକିରି ଏକା ରଖୁଛି। ପେଲା ତ ଧୋଇ ଦେଉଛି, ତାପରେ ସେଇଟାରେ ଶୁଖିଲା ପରେ ଫ୍ରିଜରେ ଷ୍ଟୋର୍ କରିଦେଉଛି ସବୁ କଣ୍ଟେନରରେ। କାଲି ଆଣିଛନ୍ତି ଫ୍ଲାୱାର। ଫ୍ଲାୱାର ନା ଏବେ ଇଣ୍ଡିଆ ରଖିଦେଇଥାଉଛି। ବ୍ରୋକୋଲି ହେଲା ଆଣିଥିଲେ। କଞ୍ଚା କଦଳୀ କେତେ ଯାହା ଧରି ଆସୁଛନ୍ତି ଦେଖ। ଆଉ ଟିକେ ଟିକେ ଭାଜି ଅଛି ଫ୍ରେଣ୍ଡସ୍। ମକା ଆଣିଥିଲେ, ହେଲେ ମକା ବୋଇତଳୁ, କଷି ବୋଇତଳୁ ଆଣିছে କାଲି। ବାପରେ, ଏଇଟା କେଡ଼େ ଦେଖ ଫ୍ରେଣ୍ଡସ୍। କଦଳୀ କେଉଁଠୁ ମିଳିଗଲା ହେଲେ ତ ଆଣୁଛନ୍ତି ଏତେ ସାରା। ଆଉ ତ ଫ୍ରେଣ୍ଡସ୍, ଭେଜିଟେବୁଲ୍ ଯାହା ଧୋଇଦେଲି, ସାଫ୍ କରିଦେଲି ବେସିନ୍ଟା। ମୁଁ ଏବେ ଯାଉଛି ରୋଷେଇ କରିବାକୁ। ଆଉ ଜାନ ଅରବି ଆଣିଥିଲେ, ଅରବି ହେଲେ ଟିକେ ଧୋଇଦେଲି, ମାଟି ହେଇଯାଉଛି ମାଟି। ଆଉ ଇଏ ଦେଖ, ଖରାପ ହେଇକି ଅଛି, ମାଟି ହେଇଥିଲା, ଧୋଇଲି ଫିର୍ ବି ଛାଡ଼ିଲାନି ଟିକେ। ସେ କଞ୍ଚା ଆଜି ଏଇଟା କଷି ବୋଇତଳୁଟା ଜାନ ଆଣିଛେ, ପତ୍ରକୋବି ଆଣିଛନ୍ତି, ଗାଜର ଆଣିଛନ୍ତି, ଆଉ ସୁଇଟ୍ କର୍ନ ଅଛି, ଆଉ ଥରେ ଆଣିଛେ, ସୁଇଟ୍ ପଟାଟୋ ଆଣିଛନ୍ତି। ଏସବୁ ଏଥର ଆହୁରି ତୋରଡ଼ା ପଡ଼ୱାଲ ହେରିକା ଆଣିନି, କାହିଁକିନା ଅଲରେଡ଼ି ଫ୍ରିଜ୍ରେ ଅଛି। ଆଉ ମସରୁମ୍ ପକେଟିଆ ଧରି ଆସିଛନ୍ତି, ଆଉ ଏ ଅଣ୍ଡା ଆଣିଥିଲେ, ଆଉ ଏ ଫ୍ରୁଟ୍ ସାମାନ ଧରି ଆସିଛନ୍ତି ସପ୍ତାହରେ। ତାକୁ ଏବେ ମୁଁ ଯାଇକିରି ସବୁ ଯାକୁ ନା ଷ୍ଟୋର୍ କରିକିରି ଫ୍ରିଜ୍ରେ ଲଗେଇ ଆଉ କ'ଣ କ'ଣ ଅଛି ଭେଜିଟେବୁଲ୍ ଟିକେ ନିଖେ ସବୁ ଚେକ୍ କରିବି। ଆଉ ଏ ଦୁଇଟା ଖାଲି କରିଦେଇଛି। ଆଇରେ କ'ଣ ଫ୍ରୁଟ୍ସ ତ ଅଛି ଟିକେ। ହଁ, କମଳା, ଏ କଦଳୀ ଅଛି, ଅରେଞ୍ଜ ଟିକେ, ଆଉ ୱାଟର ମିଲନ୍ ଟିକେ ଅଛି। ଆଉ ଏପଟଟା କ'ଣ ଫୁଲ୍ ହେଇରା ଅଛି, କିସ କିସ ତ ଭରି ଯାଇଛି। ଆକୁ ଟିକେ ଆଜି ସେଟଅପ୍ କରିବାକୁ ପଡ଼ିବ। ସକାଳୁ ଆଗା ସେ ୱାଟର ଫିଲ୍ଟର ବାଲା ଆଇଲା ହାରି, ତାକୁ ସାଫ୍ କରିବାକୁ ମୋତେ ଘଣ୍ଟା ଲାଗିଲା। ଘରେ ଏରା ସବୁ ସାଇଜ୍ କଲି। ଆସିଲେ, ହେୟାର କଟ୍ କରିବାକୁ ଯାଇଥିଲେ, ଆଇଲେ, ତାପରେ ଗାଧୋଇବାକୁ ଗଲେ। ଆଉ ଆଜି ଆଣା ହେଇଛି ଚିଙ୍ଗୁଡ଼ି ଆଉ ମାଛ। ଆକ୍ଚୁଆଲି ଚିଙ୍ଗୁଡ଼ି ଏବେ କରିବି, ଆଉ ମାଛ ସବୁବେଳେ ଜାନ୍ ଆସିଲା ବେଳୁ ରାତିକି ଲେଟ୍ ହେଇଯାଉଛି। ସବୁବେଳେ ଆସିଲା ବେଳୁ ରାତିକି 10ଟା ଅଧେ 11ଟା ହେଇଯାଇଥାଉଛି। ତ ତାଙ୍କ ମାଛ ଟିକେ ବହୁତ ପସନ୍ଦ, ଭାଜିକି ରଖିଥିଲେ ଡାଲି ଭାତ ଗୋଟେ ସାଇଡ଼୍ରେ କ'ଣ ବି ତରକାରୀ ଟିକେ କରିଥିଲେ, ମାଛ ଭଜା ଦେଲେ ଖାଇଦେବେ। ଆଉ ଏବେ ଚିଙ୍ଗୁଡ଼ି ଫୁଲକୋବି ଆଳୁ ତରକାରୀ ବନେଇ। ତ ଇଏ ହେଉଛି ଆମ ରବିବାର ଦିନ ପୁରା ଏମିତି ଆମର ରୁଟିନ୍ ଚାଲିଥାଉଛି। ଜାନ୍ ଚିଙ୍ଗୁଡ଼ି ସାଫ୍ କରି ହଳଦୀ ଲୁଣ ପକାଇଦେଲେ, ଆଉ ମୁଁ ବସେଇଛି ଭାତ ଡାଲି। ଆଙ୍କେ ମାଛ ସାଫ୍ କଲା ବେଳକୁ ନଳ ସାଫ୍ କରୁଛନ୍ତି ବହିରି।
ପାଣି ଆଉନଥିଲା ବାବୁ।
ପାଣି ଆସୁନଥିଲା। ଚିଙ୍ଗୁଡ଼ି ତରକାରୀ କର, ଚିଙ୍ଗୁଡ଼ି କରିଦେଇ ଆଉ ସେଟା ମାଛ ଭାଜିବି, ଭାଜିକିରି ଷ୍ଟୋର୍ କରି ରଖିଦେବି। ମାଛ ହେବ ବୋଇଲେ ସୋରିଷ ତେଲ ଟିକେ ପଡ଼ିଲା ମଜା ଅଛି ନା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଡାଲି ବସେଇ ଦେଇଛି। ତାୱାଟାରେ ପରାଠା ବନେଇଥିଲି ସକାଳେ, ତ ମୁଁ ଭାବିଲି ଥାଉ, ଏବେ ମାଛ ଭାଜିବି ତାହିଁରେ, ରୋଉ ମାଛ। ତ ଏମିତି ଜାନର ତ ଗାଧୁଆ ସରିଲାଣି, ମୋର ଆଜି ଗାଧୋଇବାର ହେଇନି, କାହିଁକିନା ଏ ଫିଲ୍ଟର ଯୋଗୁରୁ ସବୁ କାମ ରହିଲା। ଆଜି ଲେଟ୍ ହେଉଛି। କେବେ କେବେ କିଏ ପଳେଇ ଗଲେ ନା ଟାଇମ୍ଟା କୁଆଡ଼େ ଇଆଡ଼େ ସିଆଡ଼େ ହେଇଯାଉଛି। ତ ମୁଁ ଯାଉଛି ଫୁଲକୋବି ଟିକେ ଆଳୁ ଟିକେ କାଟିବି, କାହିଁକିନା ଚିଙ୍ଗୁଡ଼ିଟା ଭଜା ହେଲା ପରେ ଫୁଲକୋବି ଆଳୁ ଟିକେ ପକେଇଲେ ଆଗା ତାଙ୍କ ଟିକେ ଟେଷ୍ଟ ଆସିବ, ନହେଲେ ଆସିବନି। ଜାନର କାମ ନା ଫ୍ରେଣ୍ଡସ୍, ତାଙ୍କେ ନନଭେଜ୍ ଧୋଇବେ, ତାପରେ ମାଛ ହେରା ଧୋଇଲା ଭିତରେ ମୋର ରୋଷେଇ ହେଇଯିବ। ରୋଷେଇ ହେଲା ପରେ ଯାଇ ମୁଁ ଗାଧେଇକି ଆଇ। ଆଜି ମୁଁ କାଲି ଡ୍ରେସିଂ ଟେବୁଲ୍ ସାଫ୍ କରିଥିଲି ନା ଫ୍ରେଣ୍ଡସ୍, ନଖ ପଛ ଲଗେଇଛି କେତେ ଦିନ ପରେ।
Our hearts beat to the city streets. We began to feel the fire.
ଆଳୁ ଚୋପା କାଢ଼ିକି ଇଣ୍ଡିଆ ପକେଇଛି।
We rise like tall buildings.
ଆଜି ଲେଟ୍ ହେଲାନି, ସବୁବେଳେ ମାଛ ତରକାରୀ କଲେ ଆଉ କ'ଣ ଗୋଟେ କରିବାର, ମାତ୍ର ଆଜି ଆଉ କିଛି କରିନି।
As the chemicals, they take us higher.
ଆଉ ମସଲା ନା ଫ୍ରେଣ୍ଡସ୍, ମୁଁ ସବୁବେଳେ ଟ୍ରାଏ କରୁଛି ମସଲା ବାଟିକିରି ରଖିଦେବା ସଣ୍ଡେ ଦିନଟା ଟିକେ, କାହିଁକିନା ବହୁତ ସାରା କାମ ଥାଉଛି ସଣ୍ଡେ ଦିନ। ଆଜି ଫ୍ରିଜ୍ ହେଲା ସାଫ୍ କରିଦେଇଛି ପୁରା, ତାକୁ ଷ୍ଟୋର୍ କରିବାକୁ ଅଛି।
ଆଉ ମୋର ମସଲା କୁଆଡ଼େ ଗଲା? ଏ ଆଇରେ ନା ଫ୍ରେଣ୍ଡସ୍, ପିଆଜ, ଟମାଟୋ, ଅଦା, ରସୁଣ, ଜିରା, ଧନିଆ ଆଉ ନଡ଼ିଆ ସବୁ ବାଟିକିରି ଷ୍ଟୋର୍ କରିଦେଇଥାଉଛି, ଯେଉଁଟାକି ଅଲମୋଷ୍ଟ ବହୁତ ସାରା ଗ୍ରେଭିରେ ବ୍ୟବହାର ହେଇଯାଉଛି। ମୁଁ ତରକାରୀଟା ବସେଇକିରି ଗାଧେଉଛି। ଆଜି ନା ଫ୍ରେଣ୍ଡସ୍, ଭଗବାନର ପୂଜା କରିବାକୁ ନାହିଁ। ଆଉ ଜାନ୍ ଗାଧେଇକିରି ଆସିକିରି ଗଛରେ ପାଣି ଦେଇଦେଲେ।
The night's young and it's just begun.
ରୋଉ ମାଛ ଦେଇଦେଲେ ଧୋଇକିରି, ତାକୁ ସାଫ୍ କରିଦେଲି। କିସ କହୁଛ? ଆରଥର ବି ଟ୍ରେଡ୍ ଖାଲି ଆଜି ଆଇଁଷ ଧୁଆ ଧୋଇ ଚାଲିଛି 3 ଘଣ୍ଟା ଲେନେ। ଏବେ ଅଣ୍ଡା ଯାହା ଧୋଇ ରଖିଦେଲେ ଫିର୍ ଆଉ ଥରେ ଫ୍ରିଜ୍ରେ ସେଟ୍ କରିଦେଇ। ଗୋଟେ ଦିନ ପୁରା ଦିନ ଯାକ କାମ ଚାଲିଥାଉଛି, ପୁରା ସପ୍ତାହଟା ଟିକେ ରିଲାକ୍ସରେ ରହିବା ପାଇଁ ବୋଲି। ଇଏ ଆମର ହେଇଗଲାଣି ଫୁଲକୋବି। ଟିକେ ଆଳୁ ଟିକେ ବେଶୀ ନା, ମୁଁ କମ୍ ଟିକେ ଅଏଲ୍ ଟ୍ରାଏ କରୁଛି କମ୍ ପକାଇବାକୁ, ମାତ୍ର ହେଇଆ ଯାଉଛି ନନଭେଜରେ। ଆକୁ ଏବେ କାଢ଼ି ଦେଉଛି। ଏଇଟା ଆଳୁ ଆଉ ଚିଜ୍ ପକେଇକି ପରଠା ଦୁଇଟା କରିଥିଲି। ତ ଦିନ ଭଜା ଖାଇଥିଲୁ ନା, ଟିକେ ଭୋକ ତ କମ୍ ଲାଗୁଛି, ମାତ୍ର ହେଲେ ହେଲେ ହେବାକୁ ଆଇଲାଣି 2ଟା 10। ଏ ଷ୍ଟିଲ୍ କଡ଼େଇଟା ନା ଫ୍ରେଣ୍ଡସ୍, ଲାଗିଆ ଯାଉଛି ଟିକେ, ମାତ୍ର ଭଲ ଥାଉଛି ନା ଷ୍ଟିଲ୍ କଡ଼େଇ, ସେଥିପାଇଁ। କଞ୍ଚା ଲଙ୍କା, ଇଏ ହେ କଡ଼ି ପତ୍ତା, ଗୋଟେ ପିଆଜ ଦରକାର।
As she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the
ହଁ, ସେଇଠି ରହି ସେ ଖାତାକରେ ନହେଲେ ଏଇଠି ରଖିଲା, ଏଇଟା ସାଇଜ୍ କରିବାକୁ ଅଛି, ଏଇଠି ରଖିଦେଇଥା।
ଦିଟା କ୍ରାକ୍ ଅଛି ସେ ଦିଟା।
କେତେଟା ଭାଙ୍ଗି ଯାଇଛି।
ସେ ଦିଟା କ୍ରାକ୍ ଅଛି ଟିକେ ଟିକେ।
ସାଇଡ଼୍ରେ ରଖିଦେଇଥା, ମୋତେ ଜଣା ପଡ଼ିଗଲା ଆମଲେଟ୍।
ରଖିଛି ଆଇରେ।
ହଉ, ଠିକ୍ ଅଛି, ଚଳେ। ଏବେ ନା ଫ୍ରେଣ୍ଡସ୍, ମାଛ ଭାଜିବା ପାଇଁ ସୋରିଷ ବାଟିକି ଟିକେ ରଖିବାକୁ ପଡ଼ିବ। ସୋରିଷ ବଟା ନାହିଁ ଆଇରେ, ସୋରିଷ ପଡ଼ୁନି। ଏ ମସଲାରେ ଫ୍ରେଣ୍ଡସ୍ ସବୁ ବଟା ହେଇଛି, ଜଷ୍ଟ ଖାଲି ମରିଚ ଗୁଣ୍ଡ ପଡ଼ିବ।
Top. We're gonna be two hearts running wild.
ଏଇଟା କିସ କରିବ? ଏଇଟା ଧୋଇ, ଏତେ ଧୋଇ ଦିଅ, କଂସାଟା ଆଣି ରଖିଦେଇ ନା।
ହଁ, ସାଫ କରିବା।
ମସଲା ଏକଦମ ପରଫେକ୍ଟ ହେଲା ଫ୍ରେଣ୍ଡସ୍। ଜାନ୍, ଚିଙ୍ଗୁଡ଼ି ଏମିତି ଶୁଖା ଭଜା ରଖି ନା କ'ଣ, ପାଣି ଟିକେ ଦେବି ନା କ'ଣ ଦେଖିଲା। ଗରମ ପାଣିଟା ଚାଲୁ କରିଛି, ଆଣି ଟିକେ ଦେଇଦେଲି। ତାଙ୍କେ ଲାଗିଛନ୍ତି, ଯେଉଁ କାମରେ ଲାଗିଥିବେ ନା ଫ୍ରେଣ୍ଡସ୍, ପୁରା କ୍ଲିନ୍ କରିକି ଦିଆ ଛାଡ଼ି। କ'ଣ କରିବି ବୋଲୁଥିଲି? ହଁ, କୋତମ୍ବିରି ଅଛି ନା ନାହିଁ ଚେକ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଅଛି, ଅଛି, ଅଛି।
Now the morning.
ଗୋଟେ କଞ୍ଚା ମରିଚ ଯୋଡ଼େଇ ପକାଇ ଦେଉଛି ଟେଷ୍ଟ ଆସିବା ପାଇଁ, ଆଉ ଟିକେ ଧନିଆ ପତ୍ର। ଆଜି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇଦେଲି, ଆଉ ସେ ମସଲା ପକାଇଦେଲି, ଲୁଣ ପକାଇକି ଆକୁ ଏବେ ଗୋଳେଇକିରି ଭାଜିକିରି ଷ୍ଟୋର୍ କରି ରଖି। କଞ୍ଚା ମାଛ ଜାନୁ ଭଲ ଲାଗୁନି ଷ୍ଟୋର୍ କଲେ। ଫ୍ରିଜ୍ ଆଣିଲେ ଏଡ଼େ ବଡ଼, ମାତ୍ର କଞ୍ଚା ମାଛ ଭାଜିଲେ କହୁଛନ୍ତି ନାଇଁ, ଭାଜିକି ରଖିଦେଇଥାଅ, ଯେତେବେଳେ ଇଚ୍ଛା ସେତେବେଳେ ମାଛଟା ଗରମ କରିକିରି ବି ଖାଇବାକୁ ହବ। କହିଲି ଠିକ୍ ଅଛି। ଚିଙ୍ଗୁଡ଼ି ୟମି ତରକାରୀ ରେଡ଼ି ଆମର। ଡାଲିଟା ଫୁଟେଇ ଦେଇ ଭାବୁଛି, ତଡ଼କା ପାଣିଟାରେ ଟିକେ ଛୁଙ୍କ ଲଗେଇ ଦେଇ ଭାବୁଛି। ଜାନକୁ ନା ଷ୍ଟିମ୍ ଡାଲି ବହୁତ ପସନ୍ଦ ଫ୍ରେଣ୍ଡ। ଷ୍ଟିମ୍ ଡାଲି ବୋଇଲେ ଆଇରେ ସବୁ ପିଆଜ, କଞ୍ଚାମରିଚ ସବୁ ପକେଇକି କରିବା ବୋଇଲେ ଭଲ ଲାଗୁଛି। ବଟ୍ ମୁଁ ଭାବିଲି ଆଜି ଟିକେ ତଡ଼କା ଲଗେଇକି କରୁଛି। ଡାଲିଟାକୁ ତଡ଼କା ଲଗେଇଦେବି, ତଡ଼କା ପାଣିଟା ଲଗେଇ ଦେଉଛି ଆଣିକିରି। ଆଉ ଏ ମାଛ ଭଜାଟା ଟିକେ ଟାଇମ୍ ମେରିନେଟ୍ ହେଲା ପରେ ବସେଇବି ତା ସରେ। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକିରି ପଳେଇ ଆସିଲି। ଏବେ ଜଷ୍ଟ ଗାଧେଇକି ଆସିଲି। ଆଉ ଆଜି ଭଗବାନଙ୍କ ପୂଜା କରିବାକୁ ନାହିଁ। ତ ଚାଲ, ମୁଁ ଆଜି ତରକାରୀ, ଇଏ ଆମର ଗ୍ରେଭି ଆଉ ମାଛ ଭଜା ବସିଛି। ସେଟା ଟାଇମ୍ ଲାଗିବ ହେବାକୁ। ଆଉ ଏ ଭଜା ବି ଏବେ ଆମ ଦରକାର ନାହିଁ, ଏତା ଆନି ଆମେ ଖାଇନେବୁ ଏବେ। ମୁଁ କହିଲି ଦହି ଟିକେ ରାଇତା କର, ବଟ୍ ଜାନ କହୁଛେ ଲେଟ୍ ହେଲାଣି। ମୁଁ କହିଲି ଚାଲ ଖାଇବା। ସେ ଫିଲ୍ଟର ବାଲା ନା ଫ୍ରେଣ୍ଡସ୍, ଆମେ କହିଥିଲୁ ଟିକେ ଜଲ୍ଦି ଆସିବ, ସିଏ ନାଇଁକି ବ୍ରେକଫାଷ୍ଟ କରିବା ଟାଇମ୍ରେ ଆସିଲା ହାରି। ତ ଆମ ବ୍ରେକଫାଷ୍ଟ ସବୁଠୁ ଲେଟ୍ ହେଇଗଲା। ଫିର୍ ଜାନ ବାଳ କାଟିବାକୁ ଗଲେ, ତା ସେଥିରେ ବହୁତ ଲେଟ୍ ହେଇଗଲା। ଆଉ ଏତେ ଶୀତ ଦିନ ଜଲ୍ଦି ପଳାଉଛି ନା, ତ ସଣ୍ଡେ ରବିବାର ଦିନଟା ଏମିତି ସକାଳୁ ସଞ୍ଜ ହେଇଯାଉଛି, ଜଣାପଡ଼ୁନି। ଶନିବାର ରବିବାର ରୋଷେଇବାସ କରିକିନା ଟାଇମ୍ ପଳାଉଛି। ଆଜି ଜାନ ଗାଳି କରିବେ ଟିକେ, ତରକାରୀ ତେଲ ବହୁତ ପଡ଼ିଯାଇଛି, ଜଣାପଡ଼ୁନି। ଆଣି ଟିକେ ପକେଇକି ଖୁଆ, ଦେଖିବା କେମିତି ଲାଗୁଛି ସେ ତ।
ବାସ୍।
ମୁଁ ଟିକେ ପିଆଜ କାଟିକି ଆଣି। ଚାଲ ଫ୍ରେଣ୍ଡସ୍, ମୁଁ ଖାଇସାରିଲିଣି, ଜାନ ଆହୁରି ବସିଛନ୍ତି ଆଉ ମୁଁ ଆସିଲି ଏରି ଇଆଡ଼େ। ଗୋଟେ ଭାଡ଼ି ହେଲା ମାଛ ଆଉ ଜାନକୁ ଦେଇଦେଲି ଆହୁରି ଦୁଇଟା ଖାଇବାକୁ। ଚିଙ୍ଗୁଡ଼ି ତରକାରୀ ବି ମସ୍ତ ହେଇଥିଲା ଆଜି, ଟେଷ୍ଟି ଲାଗୁଥିଲା। ସରିଗଲା, ଆଉ ଟିକେ ଅଛି, ଆଉ ଡାଳ ବଳକା ଅଛି, ରାତିକି କ'ଣ କରି। ଆଉ ଏଇଟା ଏବେ ଭାଜିକିରି ରଖିଦେଉଛି ଖାଲି।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍, ଲଞ୍ଚ ହେଲା। ଲଞ୍ଚ ପରେ ଆଉ ମାନେ ଖାଇଲି, ତାପରେ ମାଛ ଯାକ କେତେ 2-3 ବାଡ଼ି ହେଲା, ଲେଟ୍ ହେଲା। ଆଜି ମୁଁ ଆପଣଙ୍କୁ ଆଗରୁ କହିଛି, ଲଞ୍ଚ ଟାଇମ୍ ଆମେ ଲଞ୍ଚ ଖାଇଲୁ 3ଟା ଅଧେ, 4ଟା ହେବାକୁ ଆସିଲାଣି।
ଆଜି କୁଆଡ଼େ ବି ଯାଇନି, ସଣ୍ଡେ ଫ୍ରେଣ୍ଡସ୍। ଇଏ ଦେଖନ୍ତୁ, ପୁରା 7ଟା ହେବାକୁ ଆସିଲାଣି। ତ ଜାନ କହୁଛନ୍ତି ଆଜି ମୋତେ ଟିକେ କିନିଆ ଲାଗୁଛି, ଟିକେ ଚାଏ ବନା। ଭଲ ଲାଗୁନି ନା ଫ୍ରେଣ୍ଡସ୍? ଆଜି ମୁଁ ବାଥରୁମ୍ ନହେଲେ କିଚେନ୍ ଫିଚେନ୍ ସବୁ ସାଫ୍ କରିବା ରଖିଦେଉଛି। ତାପରେ ନା ଫ୍ରେଣ୍ଡସ୍, ଗଲି, ଯେତିକ ପନିପରିବା ଭେଜିଟେବୁଲ୍ ସକାଳେ ଅଣା ହେଇଥିଲା, ସେ ସବୁ ଯାକୁ ସେଟଅପ୍ କଲି। ଖାଇସାରିଲା ପରେ ଶୁଖି ଯାଇଥିଲା ପନିପରିବା ଯାକ, କାହିଁକିନା ପାଣି ଟିକେ ମଶ୍ଚର ଥିବ ନା, ତ ଫ୍ରିଜ୍ରେ ରଖିଲେ ହେଲେ ଖରାପ ହେଇଯାଉଛି। ତ ସେ ଯାକୁ ସେଟ୍ କରିଦେଲି, ଅଣ୍ଡା ହେରା ଟ୍ରେ ହେରାରେ ସବୁ ସାଇଜ୍ କରିଦେଲି। ଏଟାରେ ଫ୍ରୁଟ୍ସ ହେରା, ଏଇଟାରେ ଅଣ୍ଡା ରହିଲା 30ଟା ଅଣ୍ଡା। ଆଉ ଜାନ କାଲି ବି କେତେଟା ଆଣିଥିଲେ, ପରଦିନ ଆଣିଥିଲେ, ଶୁକ୍ରବାର ଦିନ। ତ ଏଇଟାରେ ବି ଅଣ୍ଡା ଦୁଇଟା ଯାକ ଅଣ୍ଡା ଫୁଲ୍ ହେଇଗଲା। ଆଉ ମୁଁ ସବୁବେଳେ ପିଆଜ ହେରା କଣ୍ଟେନର ଷ୍ଟୋର୍ କରି ରଖିଦେଇଥାଉଛି, ମରିଚ, ଭେଣ୍ଡି ଆଉ ତା ଅଟା ହେରା ଦଳିକି ରଖିଦେଉଛି, ଗୋଟାରେ ଅଲଗରେ ରଖିଦେଇଥାଉଛି, ଆଉ ଗୋଟାରେ ସେମିତିଆ ରଖିଦେଇଛି ମକା। ଆଉ ମସରୁମ୍ ପକେଟ୍ ବି ଆଣିଥିଲେ ଆଜି, ରଖିଦେଇଛି। ଆଉ ତା ଅରବି କୁଇ ସାରୁ ସିଝେଇକି ରଖିଦେଇଥିଲି, କେତେବେଳେ ବି କାମ ଆଇବ। ପାଲକ ଟିକେ କରିଦେଇଥିଲି, ଆଉ ପାଲକ ଟିକେ କାଟିକି ରଖିଦେଉଛି, କାହିଁକିନା ମୋତେ ସକାଳୁ ଟିକେ ଯଦି ଜାନକୁ ଅଣ୍ଡା ଆମଲେଟ୍ ଦେବାକୁ ହେବ ବୋଇଲେ ପାଲକ ପକେଇକି ଅଣ୍ଡା ଆମଲେଟ୍ ଦେଲେ ତାଙ୍କ ଅଣ୍ଡା ଆମଲେଟ୍। ତାପରେ ଏଇଠି ସବୁ ସୁଇଟ୍ କର୍ନ ଏବେ ଦୁଇଟା ଆଣିଥିଲା, ଆଣି ରଖିଦେଲି। ଆଉ ସେ ଯାହା ଆଗରେ ଜାଗା ଛଡ଼େଇ ରଖିଛି, ସେଇଟା କୁଇକଲି ବାଲା ଯେତେବେଳେ ୟୁଜ୍ କରିବାକୁ ଥିବ ଫଟାଫଟ କରିଦେଲି। ଆଉ ଏ ଯାହାର ମରିଚ, ଚଟଣି ଫଟନି ଯାହା ବି କଣ୍ଟେନରରେ ରଖିଦେଲି। ଦୁଇଟା ଡାବା ଜାନ ଦହି ଆଣିଥିଲେ, ମୋତେ ଦହି ବହୁତ ପସନ୍ଦ। ବଡ଼ ବଡ଼ ଭେଜିଟେବୁଲ୍ ଯାକ ଏଇ ଜାଗା ନା ଜିପ୍ ବ୍ୟାଗରେ ରହିବନି କି କଣ୍ଟେନରରେ ବି ରହିବନି, ଏଇସବୁ ଜିନିଷ ଏଇଟାରେ ରହିବ। ଫ୍ରୁଟ୍ସ ଆଇନରେ ରଖିଦେଇଛି, ଆଉ ଏପେଲ୍ କମଳା ଏଇଟା ରଖିଦେଇଛି, ଏ ବକ୍ସଟା ରଖିଦେଇଛି। ଏଇଟା ବହୁତ ବଡ଼ ବକ୍ସରେ ଆଇନରେ ରହିଯାଉଛି, ଏଇଟା ରଖିଦେଉଛି। ତ ଏମିତି ଭାବରେ ଅର୍ଗାନାଇଜ୍ କରିଦେଲି, ପୋଛିଦେଲି ବି, ଅର୍ଗାନାଇଜ୍ କରିଦେଲି। ତାପରେ ଆଉ ମୁଁ ବ୍ଲଗ୍ କରିନଥିଲି ଟାଇମ୍ ନେଇକିରି। ଆଉ ସେ ଚକ୍କରରେ ମୋର ମାଛ ଭଜା ବି 2-3 ଭାଡ଼ି ହେବ। ଇଏ ଦେଖ ହେଇଗଲା। ତ ଜାନ କହୁଛନ୍ତି ରାତି ଖାଇଲେ ତ ଖାଇଲା, ନହେଲେ ଫ୍ରିଜ୍ରେ ଷ୍ଟୋର୍ କରି ରଖିଦେବି। ଏ ଦେଖ, ଏଇଠି ହେଲେ କପଡ଼ା ପତ୍ର ଯାହା ପଡ଼ିଛି। ଜାନ, ସେ ଫିଲ୍ଟରଟାରେ ସେଇଟା ପଡ଼ିଯାଉ, ସେଇଟାରେ ନଗେଇ ଦଉନା।
କିଟା?
ଫିଲ୍ଟର ୱାଟା ଏମିତି ପଡ଼ିକି ଥିବ, ଯୋଉଟା କରିବ କମ୍ପ୍ଲିଟ୍ କାମ କରିଥାଅ।
ପଡ଼ିକି ଅଛି କି?
ଫିଲ୍ଟର ସେ ୱାଟା। ବାଥରୁମ୍ ତ ଗାଧେଇବାକୁ କିଏ ନାହିଁ ଏଇଟାରେ। ଏଇଟାରେ ନା ଏବେ ଲଣ୍ଡ୍ରି ବ୍ୟାଗ୍ ରହୁଛି, ଏଇଟା ଏବେ ଫୁଲ୍ ହେଇଗଲାଣି। ମୋତେ ଲାଗୁଥିଲା ଆଜି ମୁଁ ପକେଇଦେବି ବୋଲି, କିନ୍ତୁ ଆଜି ଟିକେ ଦେହ ଭଲ ଲାଗୁନି, ପକେଇନି। ଏତେ ସବୁ ଜାଗା ଆଜି ଲଣ୍ଡ୍ରି ବ୍ୟାଗ୍ରେ ପଡ଼ିବ। ଦେଖିବା କାଲି ସକାଳୁ ସୋମବାର ହେଇଯିବ ନା ଫ୍ରେଣ୍ଡସ୍, ଅଧିକ ମୋତେ ଟାଇମ୍ ଦେବାକୁ ପଡ଼ୁଛି ଏସବୁ ଜିନିଷରେ। କାଲି ଘରର ଝାଡ଼ୁରୁ ପୋଛାଡ଼ୁ, କପଡ଼ା ପତ୍ର, ପୂଜା ପାଠ। ସୋମବାର ଦିନ ମୋ ପାଇଁ ଜ୍ୟାଦା ସ୍ପେଶାଲ୍ ଥାଉଛି, ମାନେ ପୁରା 12ଟା ଘଣ୍ଟେ ଯାଉଛି ମୋର ସବୁ କାମ ସରିଲା ଆଡ଼ୁ। ଚାଏ ଟିକେ ବନେଇ ଦେଉଛି ତାଙ୍କ ପାଇଁ। ଆଜି ପହଲି ବାର ଫ୍ରେଣ୍ଡସ୍, ଜାନକୁ ଏପେଲ୍ ଫଡ଼ାରି କାଟି ଦେଇଥିଲି, ଖାଇନି କହୁଛନ୍ତି, ଚାଏ ବନେଇବାକୁ କହୁଛନ୍ତି। ଥାଉ, ଏପେଲଟା ପରେ ଖାଇଦେବି। ଓହ, ଏମିତି ତ ଚାଲ। ଆଜି ମୋତେ ଖାଇଲା ପରେ କେମିତିଆ ଲାଗିଲା ନା, ମୁଁ ଆଉ କିଛି କଲିନି। ଜାନ କଂସାଟା ଯାହା ରଖିଦେଇଛନ୍ତି ଏଇଠି, ତାଙ୍କେ ହେଲେ ଦିନ ଯାକ ସେ ସବୁ ଧୁଆ ଧୁଇ କରିକିରି ଟିକେ ଆଜି ଗୋଟେ ଗୋଟେ ଜିନିଷ ଲେଟ୍ ହେଇଯିବ ନା ଫ୍ରେଣ୍ଡ, ସବୁ ଜିନିଷ ସବୁ କାମ ଲେଟ୍ ହେଇ। ଫ୍ରେଣ୍ଡସ୍, ମୁଁ ଜ୍ୟାଦା ଟାଇମ୍ ଏ ବ୍ଲଗ୍ କରିନି, କିନ୍ତୁ ଏଇଟା ଏବେ ଛୋଟ ଟିଫିନ୍ ଡବାଟା ଆଣିଥିଲି। ମୁଁ ସେଦିନ ନା ପନିର ଷ୍ଟିମ୍ ଖୋର୍ମା ବନେଇଥିଲି, ଫାର୍ଷ୍ଟ ଟାଇମ୍ ବନେଇଥିଲି। ମୁଁ ରିଏଲ୍ରେ କହୁଛି, ସତ କଥା କହିଦେଉଛି, ଯେଉଁଟା ହେଲେ ଇଣ୍ଡିଆର ଭିଡ଼ିଓ ଦେଖିକି ବନେଇଥିଲି ଜଣଙ୍କର, ଏତେ ଟେଷ୍ଟି ଲାଗିଲା। ମୁଁ ଭାବୁଛି ଆଉଥରେ ମୁଁ ଏଇଟା ଏ ଡାବା ମିଳୁନି ଏଲିଆ ଖୋଜୁଥିଲି। ଆରେ ଷ୍ଟିମ୍ ପନିର ବନେଇ, ଷ୍ଟିମ୍ ଫିସ୍ ବନେଇବି, ଷ୍ଟିମ୍ର ଏଟା ସବୁ ବନେଇବି ବୋଲିକିରି। ଏ ଡବାଟା ଆଡ଼ୁ ଗୋଟେ ବଡ଼ ଡବାଟି ଯଦି ମିଳିବ ବୋଲେ ଆଣିବି, କାହିଁକିନା ରୋଉ ମାଛରେ ଆଣିଲେ ଦୁଇଟା ପିସ୍ ରହିବ। ମମି ବି ଆସିଲେ ଆମେ ଦୁଇ ଲୋକ ହେବନି, କାହିଁକିନା ଜାନକୁ ଟିକେ ଭଲ ତରକାରୀ ହେଇଥିଲେ ତାଙ୍କ ତରକାରୀ ହେରା ଟିକେ ଜାଦା ଖାଇବେ, ଭାଜି ହେରିକା। ତ ଜାନ କହିଲା ଆଳୁ ବଡ଼ୁଡ଼ି ଗୋଟେ ମିଳିବ ବୋଲେ ଆଣିବା। ଏଇଟା ମୁଁ ଷ୍ଟାର ବଜାରରୁ ଆଣିଥିଲି। ତ ମୋତେ ଏଇଟା ଦେଖିଲେ କ୍ୟୁଟ୍ ଲାଗୁଛି। ଏବେ ଗୋଟେ ଦିନ ଆଗା ଆଇରେ ଷ୍ଟିମ୍ ପନିର ତରକାରୀ କରିଥିଲି। ଏବେ ଯେବେଠୁ ଏ ଫ୍ରିଜ୍, ସେ ଫ୍ରିଜ୍ ତ ଆହୁରି ବିକା ହେଇନି, ଅଛି ଆଗା। ଫ୍ରିଜ୍ରେ ଆଉ ପୁରା ସାଫ୍ କରିଥିଲି, ଫିର୍ ଆଉ ଥରେ ଫ୍ରିଜ୍ ବନ୍ଦ କରିଦେଲି। ଆଉ ଦୁଇଟା ଦୁଇଟା ଫ୍ରିଜ୍ ଖାଲିରେ ଚାଲୁ ହଉ କିଛି ତ ନାହିଁ ଫ୍ରେଣ୍ଡସ୍, ହେଲେ ବନ୍ଦ କରିଦେଲୁ, ଫ୍ରିଜ୍ ଫୋପି ହେଇଗଲା, ଇଷ୍ଟ ହେଇଯାଇଛି, ପୁରା କଳା ମାରିଯାଇଛି। ସେ ଫ୍ରିଜ୍ ଜାନ୍ କେବେ ବିକିବେ? ମୋତେ ତାକୁ ଦେଖିଲେ ଦୁଃଖ ଲାଗୁଛି। ଏତେ ସୁନ୍ଦର ଫ୍ରିଜ୍ଟା, ତାକୁ ଦେଖିଲେ ଦୁଃଖ ଲାଗୁଛି, କ'ଣ କରିବି?
ଆମର ବସିଛି ଚାଏ। ତ ଫ୍ରେଣ୍ଡସ୍, ମୁଁ ଟିକେ ଚାଏରେ ପାଣି ଦେଇଦେଇଛି, ତାଙ୍କେ ଚା ପିଇଲେ ଗାଳି କରିବେ, କାହିଁକିନା ଜାନକୁ ନା ବିଲକୁଲ ପାଣି ନ ଦେଇ ଚାଏ ବନେଇଲେ ବହୁତ ପସନ୍ଦ ତାଙ୍କୁ। ଚାଏ ପିଅ ପରା। କିସ ଲାଇଟ୍ ଫାଇଟ୍ ଅନ୍ ଅଛି। ଆକ୍ଚୁଆଲି ମୁଁ ନାଇଁକି ଗୋଟେ ସୁଟ୍ କରିବି ବୋଲି ଭାବିଥିଲି, କାରଣ ହେଲ୍ଥ ଦେହ ଟିକେ ଭଲ ରହୁନି। ତ ଜାନ କହିଲେ ଏବେ ରଖିଦେଇଥାଅ। ଆଉ ମୁଁ ବ୍ଲଗ୍ ତ ମୋବାଇଲରେ କରିଛି, କିନ୍ତୁ ଫ୍ୟୁଚରରେ ଦେଖିବା କିସ ତ ଭାବିକି ରଖିଛି।
As the hours pass, we're gonna do it.
କେତେ ଚା ପିଆଲି ହେଇଛ?
କିଏ ଚା ପିଉଛି ଆଉ କାହାକୁ କହୁଛି?
ଇଏ।
ମୁଁ ଚା ପିଆଲି, ମୁଁ ଚା ସାଥିରେ ଟୋଷ୍ଟ ଖାଉଛି। ମୋତେ ଟୋଷ୍ଟ ଆଉ ଦଉନି ତ ଚା ପିଇବି ତ।
ଚା ମୋ ପାଇଁ ବନା ହେଇନି।
ଖାଲି କ୍ଷୀରରେ ବନା ହେଇଛି, ବନା। ଏ ଦେଖ, ଟୋଷ୍ଟ ଖାଇବାକୁ ମନା କରିଥିଲା, ଆଉ ଗୋଟେ ଟୋଷ୍ଟ ଆଣିଥିଲେ ସକାଳୁ, କହୁଥିଲେ କାଢ଼ିବି। ଏଇଟା ଗୋଟେ କି ଟୋଷ୍ଟ ଆଣିଛ କେଜାଣି, ଗାର୍ଲିକ୍ ଟୋଷ୍ଟ କେମିତି ଲାଗୁଛି? ମୁଁ ଫାର୍ଷ୍ଟ ଟାଇମ୍ ଏ ଟୋଷ୍ଟ ଖାଉଛି, କିଛି ମୋତେ ଭଲ ଲାଗୁନି ଏ ଟୋଷ୍ଟ। ଦେଖ।
ପାର୍ଲେ।
ପାର୍ଲେର ଟୋଷ୍ଟଟା ମୋତେ ସବୁଠୁ ଭଲ ଲାଗୁଛି ମାତ୍ର ହଁ, ତାହେଲେ ସୁଗାର ବହୁତ ଥାଉଛି ଫ୍ରେଣ୍ଡସ୍। ଆଉ ଯେଉଁଦିନ ମୁଁ ଟୋଷ୍ଟ ଖାଇ ଦେଇଥିବି, ସେଦିନ ରାତିରେ ଯାହା ମୋତେ ବହୁତ ଜ୍ୟାଦା ଏସିଡ଼ିଟି ନା ଜାନୁ, ବହୁତ ଜ୍ୟାଦା ଏସିଡ଼ିଟି ହେଉଛି। ଏଇଟା ଜାନ ନା ଷ୍ଟାର ବଜାରରୁ ଆଣିଥିଲେ ନା ବାବୁ ସେଦିନ? ଆମର ତ କହିବାକୁ ଗଲେ ନା ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଅଧିକ ବ୍ଲଗ୍ କରିନି, ମାତ୍ର ହର ସପ୍ତାହରେ ଷ୍ଟାର ବଜାରରୁ।
ଷ୍ଟାର ବଜାର।
ଷ୍ଟାର ବଜାର ପାଖରେ ଅଛି ନା ଭଲ, ଷ୍ଟାର ବଜାର ରିଲାଏନ୍ସରୁ ହର ସପ୍ତାହରେ କିଛି ନା କିଛି ଆଇଥାଉଛି। ଆଗ ସେଇଟା ପାଖ ଜାଗାଟା ବୁଲିବାକୁ, ଆଉ ସେଇଟା ମୋତେ ଭଲ।
ଏଇଟା ନାଇଁ, ରିଲାଏନ୍ସ ମାର୍ଟର, ଏଇଟା ରିଲାଏନ୍ସର ଅଛି।
ରିଲାଏନ୍ସରୁ ଖାଇବା ଆଉ ମୁଁ ଖାଇନି, ମୋତେ ଭଲ ଲାଗୁନି।
ନାଇଁ, ଆଉ ଖାଇନି।
ତମେ ଖାଇବ ବୋଇଲେ ନା ଗୋଟେ ଡାବାଟା ଷ୍ଟୋର କର। ମୋତେ ନା ଟିକେ ମିଠା ନହେଲେ ଭଲ ଲାଗୁନି।
ନାଇଁ, ବରାବର ଏତାରେ।
ଏଇଟା ଫିକା ଜାଗା ଇଣ୍ଡିଆ ଖାଇବା ପାଇଁ ବୋଲେ ନମକିନ୍ ଜାଗା ଏଇଟା।
ଭଲ ନୁହଁ।
ଭିତରେ ଟିକେ ଦେଖୁନ, ଗୋଟେ କଣ୍ଟେନରଟି ରଖିଦ।
ମୋ ଅଫିସରେ ଗୋଟେ ଟୋଷ୍ଟ ମିଳୁଛି ନା, ୱିଦାଉଟ୍ ସୁଗାର ବାଲାଟା। ହେଲେ ସୁଗାର ଥାଉଛି, ବଟ୍ ବହୁତ ଲେସ୍ ସୁଗାର ଥାଉଛି।
କୋଉଟା ହେଲେ ୱିଦାଉଟ୍ ସୁଗାର ହଉନି। ବ୍ରେଡ୍ ଟିକେ କଲେ ଚାମଚରେ ତ ପକେଇବାକୁ ପଡ଼ୁଛି।
ପଡ଼ୁଛି ନା, କାହିଁକି ନା 100 ଗ୍ରାମରେ 1 ଗ୍ରାମ ପଡ଼ୁଛି।
ଡାବା ନାହିଁ, କଣ୍ଟେନର ନାହିଁ।
ସୋରାରେ 100 ଗ୍ରାମରେ 40-50 ଗ୍ରାମ ପଡ଼ିଥାଉଛି, ଚେକ୍ କର। ଆମେ ନା ୱିଦାଉଟ୍ ସୁଗାର, ୱିଦାଉଟ୍ ଜାଗରି, ଗୁଡ଼ କେବେଠୁ ଚା ପିଉଛୁ, କେତେ ଆଦତ ହେଇଗଲାନି। ଦୋସରା କାହାକୁ ଦେଲେ ଆଦତ ପିଇ ପାରୁନାହାନ୍ତି।
ଆଜି ପୁରା ଦିନ କୁଆଡ଼େ ପଳେଇଲା କିଛି ଜଣା ପଡ଼ିଲାନି ବାବୁ।
ମୁଁ ଜଲ୍ଦି ସରିଯାଉଛି ଦିନ।
ମୋତେ ବି ଭାବି ହଉନି ଫ୍ରେଣ୍ଡ, ସକାଳୁ ଟୋଷ୍ଟ ତାହେଲେ ଏତେବେଳୁ ମୋତେ ଜାନୁ ଜବରଦସ୍ତି ମନା କରିତେ ଖାନା ବୋଲିକିରି।
ଖାଲି
ମୋର ମୁଁ ଖାଇ ଖାଇବା ଯାଆତେ, ମୋତେ ତମେ ଭାତ ନ ଦେଇକି ଚାଇ ଟୋଷ୍ଟ ଦେଲେ ଖାଇଦେବି। ଆଗେ ଏମିତିଆ କରିବା, ତାଙ୍କ ଅଫିସ୍ ଗଲେ ଜାଦା ଟାଇମ୍ ମୁଁ ଟୋଷ୍ଟ ଚାୟା ଖାଇବା ନା ବାବୁ। ଏଇଟା ଫାର୍ଷ୍ଟ ଟାଇମ୍ ଆଣୁଛ ବାବୁ?
ଫାର୍ଷ୍ଟ ଟାଇମ୍ ଆଣିଛି ଗାର୍ଲିକ।
ଆଉ ଏତେ କ୍ୟୁଟ୍ କ୍ୟୁଟ୍ ଯାନା, ପୁରା କାଜୁର ଭଳିଆ ସେପ୍ ଦେଇକିରି। ମୁଁ କହିଲି ନେଇକିରି ଦେଖ, ଟ୍ରାଏ କର ଥରୁଟି। ଆକ୍ଚୁଆଲି ଦେଖିବାକୁ ଗଲେ ନା, ମୋ ଜାନୁକୁ ଖାରି ବହୁତ ପସନ୍ଦ, ମୋତେ ବି ହେଲେ ବହୁତ ପସନ୍ଦ, ଏମିତି ନୁହେଁ ଖାରି ଏରା ପସନ୍ଦ। ମୋର ତ ବେକରୀ ସାମାନରେ ମୋର ଗଲା ଏସିଡ଼ିଟି ଅଛି। ବାହାରେ ଆସିଲି ଏଇଠି ବେଶୀ ଖାରି ଖାଇବାର, ଖାରି ଚାଏ। ଖାରି।
ମତେ ହଁ, ଟୋଷ୍ଟ ମତେ ଆଗରୁ ମିଠା ନଉଛି।
ଜାନୁକୁ ଟୋଷ୍ଟ ଏତେ ପସନ୍ଦ ନାହିଁ।
ମିଠା ବନ୍ଦ କଲି ହେଲି ନାହିଁ, ବଟ୍ ମିଠା ନଉଛି ବୋଲି ମୁଁ ଖାଉନି। ମତେ ଖାରି ସେ ଯୋଉ ପସନ୍ଦ କି ଜ୍ୟାଦା ମିଠା ନଉନି।
ଜାଦା।
ଖାରି ନହେଲେ ବଟର, ମାନେ କାହିଁ ନା ବଟର ଏଡ଼ି ଏଡ଼ି ଗୁଳା।
ବଟର ଜାଗାରେ ତ ଚିନି ପଡ଼ିନଥିବ।
ଜିରା ବଟର ନାଇଁ, ହଁ।
ସେଟା ହେଲେ ଇଣ୍ଡିଆର ଲାଗୁଛି, ବଟ୍ ମୋ ଜାନୁକୁ ଖାରି ବହୁତ ପସନ୍ଦ। ବଟ୍ ଖାରି ଏରା ବି ଆଣା ହଉନି ଯେବେଠୁ ଚାଲିଲା ବହୁତ ସାରା ପାମ୍ ଅଏଲ୍ ବଗେରା, ସେଇଟା ବହୁତ ଅଏଲ୍ ତ ବହୁତ ଲାଗୁଛି ସେ ତେଲ ଏରା, ତ ସେଇ ଜାଗାରେ। ବଟ୍ ଏଇଟା କେତେ ଦିନ ଥରଟେ ଆଣିଛେ?
ଏଇଟା ତ ଫାର୍ଷ୍ଟ ଟାଇମ୍ ଆଣିଲି, ମେହେଙ୍ଗାଟା ଏଇଟା।
ଡାବା ଦେଖୁଛି, କଣ୍ଟେନରଟି ଆଣି ରଖିଦେଇ ତାଙ୍କେ ଖାଇବେ। ମୋତେ ଏତେ ଖାସ୍ ଲାଗିଲାନି।
ମତେ ଭଲ ନାହିଁ ଲାଗୁଛି, କେବେ ଖାଉଛି ତ।